ବନ୍ଦେ।
ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!
ବର୍ତ୍ତମାନ ସ୍ଲୋଗାନ ସରିଗଲା। ବର୍ତ୍ତମାନ ପିଲାମାନେ ଏବେ ଭାଷଣ ଦେବେ।
ଧୀରେ ଧୀରେ, ସ୍ଲୋ ଧୀରେ ଧୀରେ ନା, ପୁରା ସାଇଜରେ କହିଲା ଭଳିଆ କହ। ହଁ।
ଅଙ୍ଗନବାଡ଼ିର ଦିଦି
ଶ୍ରେଣୀ ଶିକ୍ଷୟିତ୍ରୀ ଓ ମୋ ସାନ ବଡ଼ ଭାଇ ଭଉଣୀ, ଆଜି ହେଉଛି ଜାନୁଆରୀ
ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ କହ, ମା ହେଲେ ମତେ କହିବାକୁ ପଡ଼ିବ।
ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ତଥା ଗାଁର ମା ବାପା ମାନେ।
ହଁ, କହ।
ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସ୍ୱାଧୀନତା ଦିବସ।
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ। ଆମ ଦେଶ 1947 ମସିହା ଜାନୁଆରୀ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହୋଇଥିଲା। କିନ୍ତୁ
ନା, ଧୀରେ କହିଲେ ହବ।
କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ତାପରେ ଡକ୍ଟର ଭୀମରାଓ ଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଭାରତର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ସେହି ମହାନ ଅବଦାନ ଦୈର୍ଘ୍ୟ 2 ବର୍ଷ 11 ମାସ 18 ଦିନ ଧରି ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଲେଖାଟି ଶେଷ ହୋଇଥିଲା। କିନ୍ତୁ ଦେଶର ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ପୂର୍ଣ୍ଣ ଲାଭ ପାଇଥିଲା। ସେହି ଦିନକୁ ମନେ ପକାଇବା ପାଇଁ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରୁ।
ଯୁବକ ସଂଘର ସଭାପତି ମହୋଦୟ ତଥା ମୋର ଅତି ପ୍ରିୟ ଗ୍ରାମର ମା ବାପା ତଥା ମୋର ଛୋଟ ପିଲାମାନେ ଏବଂ ମୋର ଅତି ଆଦରର କୁନି କୁନି ସ୍କୁଲ ପିଲାମାନେ ତଥା ଅଙ୍ଗନବାଡ଼ି ଏବଂ ମୋର ଷ୍ଟାଫ୍ ଅଙ୍ଗନବାଡ଼ି ତଥା ଅନ୍ୟାନ୍ୟମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜିର ଏହି ଦିନରେ, ଆଜି ହେଉଛି ପବିତ୍ରତମ ଦିନ। ଆଜି ଆମେ ସମସ୍ତେ କାହିଁକି ଏଠାରେ ଏକତ୍ରିତ ହେଉଛେ, ଆମେ କିଛି ଜାଣିଛେ କିଛି କିଛି, ତଥାପି ବି ମୁଁ କିଛି କହୁଛି। ଆଜି ହେଉଛି ଜାନୁଆରୀ 26 ତାରିଖ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନର ନୀତି ନିୟମ ଅନୁସାରେ ଆମ ଭାରତ ଶାସିତ ହେଉଛି। ଆମେ ଶୃଙ୍ଖଳିତ ଭାବରେ ରହୁଛୁ, ନହେଲେ ଆମ ଦେଶ ବିଶୃଙ୍ଖଳିତ ହୋଇକି ରହିଥାନ୍ତା। ସେଥିପାଇଁ ଏହି ସମ୍ବିଧାନର ନିୟମ ଅନୁସାରେ ଆମେ ସମସ୍ତେ ନିୟମରେ ବନ୍ଧା, ନୀତିରେ ବନ୍ଧା। ଆମେ କୌଣସି ମାନେ ବିଶୃଙ୍ଖଳିତ ବା ଅପରାଧ କାର୍ଯ୍ୟ କଲେ ତା ପାଇଁ କିଛି ଦଣ୍ଡବିଧାନ ଅଛି, ତାର ବି କୌଣସି ପ୍ରତିକାର ଅଛି, ସମାଧାନ ଅଛି। ସେଥିପାଇଁ ଆମେ ସମସ୍ତେ ଜାଣିବା ଦରକାର ସମ୍ବିଧାନ କ'ଣ, ଏଇ ସମ୍ବିଧାନର ନୀତି କ'ଣ, ନିୟମ କ'ଣ, ଏହାକୁ ଆଇନ ଏହାର ପ୍ରଣୟନ କିଏ କରିଥିଲେ? ଆମର ଡକ୍ଟର ଭୀମରାଓ ଆମ୍ବେଦକର କରିଥିଲେ। ସେ ହେଉଛନ୍ତି ବହୁତ
ଖଜା ଖାବରେ ପିଲେ, ଖଜା।